ଜୟ ବାବା ଗଣେଶ୍ୱର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ଚ୍ୟାନେଲ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ଆରମ୍ଭ ହେଇଛି। ଆ ପୂର୍ବରୁ
ଆପଣମାନଙ୍କର ନବବର୍ଷ
ପୋଲିସର ନାଟକ ଆରମ୍ଭ ହେଇଥିଲା।
ଯେପରି ଭାବରେ ଭଲରେ କଟୁ।
ସୁନ୍ଦର ଭାବରେ
ଆମ ଯାତ୍ରା ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ
ତା ଭିତରେ
ଆମ ତରଫରୁ ଅଭିନନ୍ଦନ ଏବଂ
ମହୋଦୟ ସବୁବେଳେ କହିଲେ ପରେ
ସ୍ନେହଭରା
ପ୍ରତ୍ୟେକ
ଆଶୀର୍ବାଦ ଏବଂ ଭଲ ପାଇବା। ଆପଣମାନଙ୍କର ସ୍ନେହ ଭଲ ପାଇବା ଏମିତି ରହୁ ଆମ ଉପରେ। ଏଇ ନବବର୍ଷ କିଭଳି ଭାବରେ ପାଳନ କରାଯାଏ, ଆଜିଠୁ ବର୍ତ୍ତମାନ ଆମେ ଆଜି 29 ତାରିଖରେ ଆଜି ଆସିଛୁ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ବର୍ତ୍ତମାନ ଯାତ୍ରା ଦେଖି ସେଲିବ୍ରେସନ୍ ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଭୁବନେଶ୍ୱର ଆମେ ଏମ୍ସ ନଗରରେ ଅଛୁ, ପାତ୍ରପଡ଼ାର ଏମ୍ସ ନଗରରେ ଆମେ ଅଛୁ। ଆଉ ଆଜି ଯାତ୍ରା ଚାଲିଛି। ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। କାରଣ ଯେଉଁଠି ନବବର୍ଷରେ ଲୋକମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା କଥା, ସେଇଠି ବର୍ତ୍ତମାନ ରାମାୟଣ ଲୋକ ଦେଖୁଛନ୍ତି। ଯାହା ହଉ, ଏ ତ ବଡ଼ ସୌଭାଗ୍ୟର କଥା। ଆଉ ଲୁଣିସାହି ଯାତ୍ରା ତରଙ୍ଗ ପାଇଁ ଏଇଟା ଗୋଟେ ବଡ଼ ଖୁସିର କଥା ଯେ କି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଛାଡ଼ି ଲୋକମାନେ ରାମାୟଣ ଦେଖୁଛନ୍ତି, ଭଗବାନଙ୍କର ନାମ ନେଉଛନ୍ତି। ଆଉ 2026 ଆପଣମାନଙ୍କର ଚଲାପଥ କୁସୁମିତ ହେଉ ଆଉ ମଙ୍ଗଳମୟ ହେଉ। ସେ ଜଗତର ନାଥ ଜଗନ୍ନାଥ ନିଶ୍ଚୟ ଆପଣମାନଙ୍କୁ କୃପା ଘଣ୍ଟ ଘୋଡ଼ାଇ ରଖିଥିବେ। ଆଉ କ'ଣ କହିବ ଭାଇ, ଆଜି ଆମେ ରାଜଧାନୀ ଭୁବନେଶ୍ୱର ଆସିଛେ, ବଜରଙ୍ଗବାଲି ଠାରୁ କିଛି ଗୋଟେ ପ୍ରତିଜ୍ଞା ନେବା। ଅନେକ ଦିନ ହେଲା ଭିଡ଼ିଓ ବନ୍ଦ କରିଦେଇଥିଲି, ଆଉ ତଥାପି ଆଜି ଟିକେ ମନ ଅଛି, ଆଜି ଭିଡ଼ିଓଟେ କରିବା। କ'ଣ କହିବ ଭାଇ, କେମିତି ଲାଗୁଛି ଆଜି ନୂଆ ବର୍ଷ ଉପଲକ୍ଷେ ବର୍ତ୍ତମାନ ସେଲିବ୍ରେସନ୍ ଚାଲିଲାଣି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ତ ପ୍ରୋଗ୍ରାମ ଚାଲିଛି ଆମର ଏମ୍ସ ନଗର, ଆମର ପାତ୍ରପଡ଼ା ଏମ୍ସ ନଗରରେ ପ୍ରୋଗ୍ରାମ ଚାଲିଛି। ମାହୋଲ ପୁରା ଖଚା ଖଚ ଅଛି, ଦର୍ଶକ ପ୍ରବଳ ଭିଡ଼, ଦର୍ଶକମାନଙ୍କର ମାନେ ମାହୋଲ ପୁରା ଗରମ। ଆଉ ଆଜି ତ ଲବକୁଶ ବହି ଚାଲିଛି, ନାଟକ ପ୍ରାୟତଃ ଆରମ୍ଭ ହେଇଗଲାଣି, ବନ୍ଦନା ସିଂ ସରିଗଲାଣି। ତାଙ୍କର ଗେଷ୍ଟ କେତେ ଜଣ ଆସିଥିଲେ, ତାଙ୍କୁ ସେଲିବ୍ରେଟ୍ କରୁଛନ୍ତି। ଆଉ ମାହୋଲ ପୁରା ଖଚା ଖଚ ଅଛି, ବାଣ ଫାଣ ଫୁଟେଇକି ବହୁତ ମାହୋଲ ପୁରା ଗରମ। ଆଉ ତ ଆପଣମାନେ ଦେଖିପାରୁଥିବେ ପେଣ୍ଟିଂ ରୁମ୍ର ମାହୋଲ, ସମସ୍ତ କଳାକାର ଖୁସି ଅଛନ୍ତି, ଦର୍ଶକ ବି ବହୁତ ଖୁସି ଅଛନ୍ତି। ଆଉ ନାଟକ ବି କରିବାକୁ ଭଲ ଲାଗୁଛି, ଦର୍ଶକମାନଙ୍କୁ ଦେଖିବାକୁ ଭଲ ଲାଗୁଛି। ଦର୍ଶକମାନେ ବି କହୁଛନ୍ତି ନାଇଁ, ନାଟକ ଭଲ ହେଉଛି। ତ ଆପଣମାନେ ନାଟକ ଦେଖନ୍ତୁ, ପେଣ୍ଟିଂ ରୁମ୍ର ମାହୋଲ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ତ୍ରୁଟି ଥାଏ ତାହା ବି ଜଣାନ୍ତୁ, ଆମେ ଫ୍ୟୁଚରକୁ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଦୁର୍ଜ ଭାଇଙ୍କ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗରେ ଯାଇକି କାହ୍ନା ଭାଇ, ଆଉ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବ ଭାଇ, 2026 ଆସୁଛି, ଆଉ ମାତ୍ର 2 ଦିନ ବାକି ଅଛି, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ପ୍ରଥମେ ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆମେ ଛୋଟ କଳାକାର, ଯେ କି ମୁଁ ଆପଣଙ୍କର କାହ୍ନା ଭାଇ। ତ ଏବେ ଆସିଛୁ ଆମେ ପାତ୍ରପଡ଼ା, ଯେ ପାତ୍ରପଡ଼ାରେ ଆମ ନାଟକ ଚାଲିଛି ଲବକୁଶ ଜନ୍ମ। ଆଉ କ'ଣ କହିବି, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଏଇ 2025 କି ବିଦାୟ ଦେଇ 2026 କି ଆମେ ସ୍ୱାଗତ କରିବା, ଯାହାଫଳରେ କି ଆପଣମାନଙ୍କର ଘରେ ବି ସେଲିବ୍ରେସନ୍ କରୁଥିବେ, ଆମେ ଜାଣିଛୁ। ଆମେ ବି ସେଲିବ୍ରେସନ୍ କରୁଛୁ ସାଙ୍ଗସାଥିମାନଙ୍କ ସାଥିରେ। ତ ନିଶ୍ଚିତ ଭାବରେ ଭଲ ପାଇବା ଆଉ ସ୍ନେହ ମମତା ଦେଇଥାନ୍ତୁ। ଏଇ ନୂତନ ବର୍ଷଟି ଆପଣଙ୍କ ଜୀବନରେ ସୁଖମୟ ଆଣୁ ଆଉ ସୁଖ ସମୃଦ୍ଧିରେ ଭରିଯାଉ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ
ପ୍ରଭୁଙ୍କ କିଛି ମାତ୍ରା ଖରାପ ହେଇଯାଇଛି କି ଯେଉଁମାନେ କି ଯୋଉ ଖେଳରେ ସେଥିପାଇଁ ଆମ ଖରାପ।
ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରର ଏ ଏମ୍ସ ନଗର ଦୃଶ୍ୟ ଦର୍ଶକମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ଆଉ ମାହୋଲ ବଢ଼ିଆ ଅଛି, ଆପଣ ଦେଖନ୍ତୁ ଏମ୍ସ ନଗର।
ତେଣୁକରି ତା ଋଣ ବି ଆମେ ସୁଝିପାରିବା। ଯାହା ବି ପ୍ରଭୁଙ୍କର ପ୍ରୋଗ୍ରାମ ଆଜି ଏଇ ଶୀତ କାକରରେ ଯେତେ
ଏମ୍ସ ନଗର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି।
ଉପଭୋଗ କରିଛନ୍ତି ଆଉ ଯାହା ହଉ, ଗୋଲକ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ମୋ ଅଞ୍ଚଳରେ ଆସିକି ରହିଛନ୍ତି, ମାଧ୍ୟମରେ ଏତେ ସୁସମ୍ପର୍କ ଗଢ଼ି ତୋଳୁଛନ୍ତି ଏତେ।
ଦେଖନ୍ତୁ, ବର୍ତ୍ତମାନ ଆଜିଠୁ ସେଲିବ୍ରେସନ୍ ଆରମ୍ଭ ହୋଇସାରିଲାଣି। ଆଉ ନୂଆ ବର୍ଷ ମାତ୍ର ଆଉ 2 ଦିନ ବାକି ଅଛି। 2 ଦିନ ପରେ ଆସିବ 2026। ତଥାପି ସେଲିବ୍ରେସନ୍ ଆରମ୍ଭ ହୋଇସାରିଲାଣି। ଏ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦୃଶ୍ୟ।
ଯୁବ ପିଢ଼ିମାନେ
ଏ ଗ୍ରୀନ୍ ହିଲ୍ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏମ୍ସ ନଗର ଗ୍ରୀନ୍ ହିଲ୍ ଦୃଶ୍ୟ।
ଚାଲୁ, ପ୍ରଭୁ ଆପଣଙ୍କୁ ସବୁ ଦେଇ ଦେଇଛନ୍ତି।
କେମିତି ମାହୋଲ ଅଛି ଆପଣ ଦେଖନ୍ତୁ।
ସବୁ ପ୍ରଭୁ ଦେଇ ଦେଇଛନ୍ତି।
ଆଉ କିଛି ଝଲକ ଆପଣମାନଙ୍କୁ ଦେଖେଇବି।
କାହାର ଅଛି ରାଜନୀତି ଦେଇଥିଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରା ଶେଷ ପର୍ଯ୍ୟାୟରେ ଯାତ୍ରା। ବର୍ତ୍ତମାନ ଦେଖନ୍ତୁ, PCR ବର୍ତ୍ତମାନ ଆସି ପହଞ୍ଚିଗଲାଣି। ରାତ୍ରିରେ ବହୁତ ଡେରି ହେଲାଣି, ତେଣୁ PCR ଆସି ପହଞ୍ଚିଗଲାଣି। ଯାତ୍ରା ସ୍ଲୋ ସାଉଣ୍ଡରେ ବର୍ତ୍ତମାନ ଯାତ୍ରା ଚାଲିଛି ଆମର। ଯାତ୍ରା ଆଉ ମାତ୍ର ଘଣ୍ଟା ଭିତରେ ଆମ ଯାତ୍ରା ସରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବର୍ତ୍ତମାନ ଯାତ୍ରା ବାଧାପ୍ରାପ୍ତ ବର୍ତ୍ତମାନ ହୋଇଛି। ଯେହେତୁ ଆମର PCR ଆସି ପହଞ୍ଚିଗଲେଣି ଯାତ୍ରା। ଏ ହେଉଛି ସେଇ ଏମ୍ସ ନଗର, ଆପଣମାନେ ଦେଖୁଛନ୍ତି ଏମ୍ସ ନଗର ଦୃଶ୍ୟ ଆପଣଙ୍କୁ ଦେଖାଉଛି।